ବିଧାନସଭା ଭିତର ଅଚଳ, ବାହାର ଚଳଚଞ୍ଚଳ। ଏ ଦୃଶ୍ୟ ହେଉଛି ଲୋୟର ପିଏମଜିର। ଖାଲି ମୁଣ୍ଡମାଳ, ରୁଣ୍ଡ ହୋଇଛନ୍ତି ହଜାର ହଜାର ଲୋକ। ବିଧାନସଭା ଚାଲିଥିବା ବେଳେ ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ। ଆମର ଦାବି ପୂରଣ କର, ଏମିତି ନାରାରେ କମ୍ପୁଛି ଗାନ୍ଧୀ ମାର୍ଗ। ପେସା ଆଇନ ଲାଗୁ କରିବା ଦାବିରେ ଓଡ଼ିଶା ରାଜ୍ୟ ପେସା ଗ୍ରାମସଭା କୋର୍ଡିନେସନ କମିଟିର ବିଶାଳ ରାଲି। ପାରମ୍ପରିକ ବାଦ୍ୟ ନୃତ୍ୟର ତାଳେ ତାଳେ ଦାବି ଉପସ୍ଥାପନ କରିଛନ୍ତି। ଶିଆଳ ପତ୍ରରେ ତିଆରି ଟୋପି ଓ ସାର୍ଟ ପିନ୍ଧି ଘଣ୍ଟା ବଜାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ବିତି ଯାଇଛି 26 ବର୍ଷରୁ ଅଧିକ, ପେସା ଆଇନକୁ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲାଗୁ କରିବାରେ, କାର୍ଯ୍ୟ କରିବାରେ ବିଫଳ ଅଛନ୍ତି। ସେଥିପାଇଁ ଆମେ ସେଇ ଦାବି ନେଇକି ଆଜି ଆସିଛୁ। ଆଉ ଏଇ ରାଜଧାନୀରେ ଭୁବନେଶ୍ୱରରେ ପିଏମଜି, ଲୋୟର ପିଏମଜିରେ ଆମେ ଏଇ ଦାବିଟା ଆମେ ରଖୁଛୁ। ଯଥାଶୀଘ୍ର ଏଇ ନିର୍ବାଚନ ପୂର୍ବରୁ, 2024 ନିର୍ବାଚନ ପୂର୍ବରୁ ପେସା ଆଇନକୁ ଏବଂ ପେସା ରୁଲକୁ ପ୍ରଣୟନ କରନ୍ତୁ।
ସେହିପରି ଲୋୟର ପିଏମଜିରେ ଗର୍ଜିଛନ୍ତି ଆଶାକର୍ମୀ। 8 ଦଫା ଦାବି ନେଇ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ବିଶାଳ ସମାବେଶ। ସ୍ଥାୟୀ କର୍ମଚାରୀ ଘୋଷଣା, ସର୍ବନିମ୍ନ 18,000 ଦରମା, ଅବସରକାଳୀନ ସହାୟତା ଓ ପେନ୍ସନ୍ ଲାଗୁ ଭଳି ମୁଖ୍ୟ ଦାବି ନେଇ ଧାରଣା ଦେଇଛନ୍ତି। ଦାବି ପୂରଣ ନହେଲେ ନିର୍ବାଚନରେ ତାର ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଆଶାକର୍ମୀ।
NRHM ଆଗ ନିଯୁକ୍ତି କରିଲା, ସେତିକିବେଳେ 2005 ଡିସେମ୍ବର ମାସରେ ଆମକୁ ନିଯୁକ୍ତି କଲା। ସେତିକିବେଳେ କହିଲା ଯେ କେବଳ ମ୍ୟାଲେରିଆ ଆଉ ମା ମୃତ୍ୟୁ ଆଉ ଶିଶୁ ମୃତ୍ୟୁ କମେଇବା ପାଇଁ। ଚାହୁଁଛୁ ଯେ ଆମକୁ ମାସିକ 18,000 ଟଙ୍କା ଦିଅନ୍ତୁ। ଆମେ ଯେତିକି ଟଙ୍କା ଇନକମ୍ ଇନସେଣ୍ଟିଭ ଆକାରରେ ଦିଆଯାଉଛି ଆମକୁ, ସେଇଟା ଆମର ଭରଣ ପୋଷଣ ପାଇଁ ଆମକୁ କୌଣସି କାମରେ ମଧ୍ୟ ସାହାଯ୍ୟ ହେଇପାରୁନାହିଁ।
ଏପଟେ ଓଷ୍ଟା ପକ୍ଷରୁ ଆନ୍ଦୋଳନ ବି ଜୋର ଧରିଛି। ଦ୍ୱିତୀୟ ଦିନରେ ଅହୋରାତ୍ର ଧାରଣାରେ ବସିଛନ୍ତି ଶିକ୍ଷକ। ପେନ୍ସନ୍ ପ୍ରଦାନ, ଚାକିରି ସର୍ତ୍ତାବଳୀ ଲାଗୁ, ସପ୍ତମ ବେତନ ଲାଗୁ ଓ ଶିକ୍ଷକ ଖାଲିଥିବା ସ୍ଥାନରେ ଶିକ୍ଷକ ନିଯୁକ୍ତି ଦେବା ଭଳି ଦାବି ରଖିଛି ଓଷ୍ଟା। ଅନ୍ୟପଟେ ବିଭିନ୍ନ ଦାବି ନେଇ ମଧ୍ୟାହ୍ନ ଭୋଜନ ପାଚିକା ସଂଘ ମଧ୍ୟ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏମାନଙ୍କ ବ୍ୟତୀତ 11 ଦଫା ଦାବି ନେଇ ବିଧାନସଭା ଘେରିଥିଲେ ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘ।
ଗତକାଲି ଆମେ ପ୍ରଥମ ଅହୋରାତ୍ର ଧାରଣା ଆରମ୍ଭ କରିଛୁ ଏବଂ ଆଜି ହେଉଛି ଅହୋରାତ୍ର ଧାରଣାର ଦ୍ୱିତୀୟ ଦିବସ। ଏହି ଦିବସରେ ଆପଣମାନେ ଦେଖୁଥିବେ ସାରା ଓଡ଼ିଶାର ବିଶେଷ ଯାହାକି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଏଠି ସମବେତ ହୋଇଛନ୍ତି। ଆମ ସାଙ୍ଗରେ ଆସିଥିଲେ ପରିଚାଳନା କମିଟି, ଅଭିଭାବକ ଏବଂ ପୁରାତନ ଛାତ୍ର, କିନ୍ତୁ ସେମାନେ ଗତକାଲି ଚାଲିଯାଇଛନ୍ତି। ଏହି ଶିକ୍ଷକମାନେ ରାଜରାସ୍ତାରେ ରାତି ସାରା ଏହିପରି ଭାବରେ ଶୋଇଛନ୍ତି। ମୁଁ ଆପଣମାନଙ୍କ ମଧ୍ୟରେ ଏହି କଥା କହିବାକୁ ଚାହୁଁଛି, ଯେଉଁ ଦାବି ହେଉଛି ଦୀର୍ଘ ଦିନର ଦାବି, ଆଜି ପୂରଣ କରୁନାହାନ୍ତି। ଯାହା ହେଉଛି 30 ବର୍ଷ ଧରି ଯେଉଁମାନେ ଅନୁଦାନ ପାଇବା କଥା ସେ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପ୍ରଦାନ କରାଗଲା ନାହିଁ।
ଆମର 26,000 ଟଙ୍କା ଦାବି ରହିଛି, ଆମର ସ୍ଥାୟୀ ନିଯୁକ୍ତି ଦାବି ରହିଛି, ଆଉ ଆମର ଯେଉଁ ଆଞ୍ଚଳିକ ମଞ୍ଚ ଗୃହ ସେଇଟା ଆମର ଦିଆଯାଉ, ଆଉ ବ୍ୟାଙ୍କ ପେମେଣ୍ଟ ଦିଆଯାଉ।
65 ବର୍ଷ ଆମର ଯେଉଁ 60 ବର୍ଷରେ ଆମକୁ ରିଟାୟାର୍ଡ କରିଦେଉଥିଲେ, ଆମର 65 ବର୍ଷରେ ଆମର ଆଉ ଆମର ପେନସନ୍ ଆଉ ଆମର ଶ୍ରମିକ ଦାବି, ଆମର ଶ୍ରମିକର ମାନ୍ୟତା ଆମକୁ ଦିଆଯାଉ। 4ଟା ପର୍ଯ୍ୟନ୍ତ ଆମେ ସ୍କୁଲରେ ଯାଇକି କାମ କରୁଛୁ, ଆଉ ସବୁ ଲୁଣ ପାଖରୁ ତେଲ ପାଖରୁ ସବୁ ଜିନିଷଟା ଦର ବଢ଼ିଲା, ଆଉ ଆମେ ଦିନଟାରେ 46 ଟଙ୍କା ଆମର ହେଉଛି ଦରମା, ଦିନକୁ 46 ଟଙ୍କା ଆମେ ପାଉଛୁ, ସେଥିରେ ଆମ ଦିନ ଆମ ଛୁଆ ପିଲା ଆମେ କେମିତି ଚଳିବୁ?
ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିଲେ ବି ଅଚଳାବସ୍ଥା ଲାଗି ରହିଛି। ଏପଟେ ଲୋୟର ପିଏମଜିରେ ବିଭିନ୍ନ ସଂଗଠନ ନିଜ ନିଜ ଦାବି ପୂରଣ ପାଇଁ ଧାରଣାରେ ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ତିତିକୃଷ୍ଣ ପହି, ନ୍ୟୁଜ୍ 7।